At you, having no clue what you're about to tell me is not true. I hope it's not true. I hope it's not true. I'm not in the mood. What you're about to tell me is not true. Don't tell me you knew. Quit playing the fool, yeah.
ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଜି ହେଉଛି ପ୍ରାୟ ମୁଁ 4 ମାସ 5 ମାସ ପରେ ବ୍ଲଗ୍ ପୁଣି କରୁଛି, କାହିଁକିନା ବହୁତ ସାରା ବିଜି ସେଡ୍ୟୁଲ୍ ଚାଲିଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭାବୁଛି ଏବେ କଣ୍ଟିନ୍ୟୁ ବନେଇବି। ତ ସବୁଥରକ ଏଇଆ କହୁଛି, କିନ୍ତୁ ବନେଇ ପାରୁନି, କାହିଁକିନା ମୋ ପାଖରେ ଟାଇମ୍ର ଆକ୍ଚୁଆଲି ଅଭାବ ଟିକେ ରହିଯାଉଛି ଆଉ ଦେନ୍ ବନେଇବାଟା ମୋର ଟିକେ ପସିବୁଲ୍ ହେଉନି। ତ ବାସ୍ ଏଠି ଆସିକି ଦୋକାନରେ ବସିଛି। ଆଉ କାଲି ଯାଇଥିଲୁ ଫେଷ୍ଟିଭାଲ୍ ବୁଲିବା ପାଇଁ, ତ ତା'ର କିଛିଟା କ୍ଲିପ୍ ମୁଁ ରଖିଛି। ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି ଆଉ କ'ଣ କ'ଣ ଆଣିଛି ବି ସେସବୁ ଦେଖେଇଦେବି। ବାସ୍ ସବୁ ଜିନିଷ ଆଣିସାରିକି ଆରେଞ୍ଜମେଣ୍ଟ କରି ରଖାହେଇଛି। ତ ମଝିରେ ମଝିରେ ଭାବୁଛି ଦେଖେଇଦେବି କ'ଣ କ'ଣ ସବୁ ଆଣିଲି। ଆଉ ହଁ, ଏଇ ଚୁଡ଼ିଟା ବି ସେଠୁ ନେଇ ଆସିଥିଲି, ରାଜସ୍ଥାନୀ ଚୁଡ଼ିଟା। ତ ଏ ମଝିରେ ଭେଲଭେଟ୍ର କାମ ହେଇଛି। ତ ବୋଉଙ୍କର ବି ସେମ୍ ଚୁଡ଼ି ଗୋଟେ ସେଟ୍ ଆଣିଥିଲି। ଏମିତି ବହୁତ ସାରା କିଛି ଜିନିଷ। 2 ଦିନ ହେଲା ଯାଇଥିଲୁ, କାହିଁକିନା ଆମେ 2 ଦିନ ଯାଇଥିଲୁ। ଗୋଟେ ଦିନ ସୋମବାର ଫାଷ୍ଟ ଦିନ, ଆଉ କାଲି ଯାଇଥିଲୁ। ତ ସୋମବାର କିଛି ବୁଲାବୁଲି କରିନଥିଲୁ, ବାସ୍ ଖାଲି ସ୍ୟାଣ୍ଡ ଆର୍ଟ ଦେଖି ଦେଖି ପଳେଇ ଆସିଥିଲୁ। ତ କାଲି ଯାଇକି ବୁଲାବୁଲି କରିକି ଆସିଛୁ। ତ ଏବେ ଆମେ ଯିବା, କ'ଣ ଆଜି ଭିଡ଼ିଓ ହେଉଛି। ଆଜି ତ ଗୁରୁବାର, ମାଣବସା। ଆମର ଏପାଳି ବସିବନି, ଆରପାଳି ବସିବ। ତ ଏପାଳି ସବୁ କ'ଣ କ'ଣ ହେଉଛି ଆମେ ଦେଖିବା। କିଛି ନାହିଁ, ମାନେ ବିଶେଷ କିଛି ନାହିଁ, ବାସ୍ ରୋଷେଇ ହେବ। ଆଉ ତ ହେଇନି ଏପର୍ଯ୍ୟନ୍ତ, ଏବେ ଟାଇମ୍ ହେଲାଣି 11ଟା ବାଜିଲାଣି। ତ ଯିବି ଉପରକୁ, ରୋଷେଇବାସ ହେବ, ତାପରେ ଯାଇକି ଯାହା। ଚାଲନ୍ତୁ ଦେଖିବି କ'ଣ ରୋଷେଇ ହେଉଛି। ଅଛି ମୋର ଡାଲମା ସକାଳର, ମାନେ ଫ୍ରିଜ୍ ରଖିଥିଲି, ତ ଏବେ କାଢ଼ିଛି, ଟିକେ ଗରମ ହେବ। ତାପରେ ଏଠି ଅଛି ଭଜା କିଛି, ଆଉ ଏଠି ଅଛି କ୍ଷୀରି, ଏତକ ଖିଆ ହେଇଯିବ। ଏଇଟା ହେଉଛି ଖିଚଡ଼ି, ଏତେ ସାରା ରହିଯାଇଛି, ଯେଉଁଟାକି ଏବେ ଆଉ ଖାଇହେବନି, କାହିଁକିନା କାଲି ସକାଳେ ଖିଆ ହେବ, କାହିଁକିନା ରାତିରେ ଗୁରୁବାର ତ ଭାତ ଖିଆ ହେବନି। ଆଉ ଏଠି ମୁଁ ବସେଇଛି ଘିଅ। ଘିଅ ହେଇଗଲା ପରେ ଥୋଇଦେବି। ଆଉ ଏଇ ଜାଗାଟା ବି ଧୁଆ ହେବ, ତାକୁ ରଖିଦେବା। ଅଟା ନେଇଯାଇଛି କିଛି ଚକଟିବି, କାହିଁକିନା ବୋଉ ଖାଇବେ କି ନ ଖାଇବେ ଠିକ୍ ନାହିଁ। ବୋଉ ଖିଚଡ଼ି ଖାଇବ ରାତିରେ, ଆଉ ରୁଟି କରିଦେବା। ମୁଁ ତ ଖାଇବିନି ରାତିରେ, କାହିଁକିନା ମୁଁ ଗୋଟେ ଗୋଟେ ଦିନ ଏବେ ନାଇଟ୍ ସ୍କିପ୍ କରୁଛି, because for health conscious. ନାଇଁ, ଆକ୍ଚୁଆଲି ନା ଗୋଟେ ଗୋଟେ ଦିନ ଡାଏଟ୍ କରିବାଟା ଠିକ୍, ଯେଉଁଟାକି ଆମ ଲିଭର୍ ଫଙ୍କସନ୍ଟା ବହୁତ ପ୍ରପର୍ଲି କାମ ଦେବ। ଯେଉଁମାନେ ରହିପାରୁନାହାନ୍ତି ରହିପାରୁନାହାନ୍ତି, ବଟ୍ ଟ୍ରାଏ କରିବେ ରହିବା ପାଇଁକା। ଯେମିତି ସାବିତ୍ରୀ କରୁଛନ୍ତି, ବାଲିତୃତୀୟା ଓଷା କରୁଛନ୍ତି, ତ ସେବେ ତ କମ୍ପଲସରି ରହୁଛନ୍ତି ନା, ତ ଟ୍ରାଏ କରିବାର ଇଏ କ'ଣ ଅଛି? ତ ମୁଁ ଗୋଟେ ଗୋଟେ ଦିନ ଖାଇବା ସ୍କିପ୍ କରିଦିଏ, ଆଇଦର ଖାଏନି, ନାଇଁ ତ ଗୋଟେ ଖାଇଦିଏ, ଗୋଟିଏ ଖାଇଦିଏ ବାସ୍। ତ ସେ ଟାଇପ୍ର ପାଣି ପିଇଦିଏ। ଆଜି ଯେମିତି ଖରାବେଳେ ତ ମୁଁ ବିଲକୁଲ ଖାଇନି। ଖାଇନି ମିନ୍ସ ସକାଳେ କ'ଣ ଖାଇଥିଲି? ସକାଳେ ତ କିଛି ଖାଇନଥିଲି, ଖାଇବା ଟୋଟାଲି ସ୍କିପ୍ କରିଥିଲି। ଆଉ ଖରାବେଳେ ଭାତ, ମାନେ ବିଲିଭ୍ କରିବେନି, ଏତିକି ଭାତ ମାତ୍ର, ସେତିକି ଭାତ, ଡାଲମା, ଟିକିଏ ଡାଲମା, ଦେନ୍ ଦହି ପାଣି ଗୋଟେ ଗ୍ଲାସ୍ କରିକି ପିଇ ଦେଇଥିଲି, ବାସ୍ ସେତିକି। ଦେନ୍ ସନ୍ଧ୍ୟାବେଳେ ମକା ଆଣିଥିଲେ, ମକା ସିଝା, ତ ଗୋଟେ ଫାଳେ, ଗୋଟେ ବି ନୁହଁ, ଫାଳେ ମକା ସିଝା ଖାଇଥିଲି। ପୁଅକୁ ଆଉ ଫାଳେ ଖାଇଥିଲା। ତ ଏବେ ହେଉଛି ହେଇଗଲାଣି। ଗୋଟେ ପିଠା ଖାଇଥିଲି, ପିଠା ମିନ୍ସ ଯେଉଁ ଛଣା ପିଠା ନା, ତ ଗୋଟେ ଖାଇଥିଲି, ଯେଉଁ ଏଡ଼ିକି ଏଡ଼ିକି ମଣ୍ଡା ପିଠା, ତ ଗୋଟେ ଖାଇ ଦେଇଥିଲି। ସେତିକିରେ ମୋ ପେଟ ପୁରା ଫୁଲ୍ ଅଛି, ଆଉ ଖାଇବାର ନାହିଁ ରାତିକି। ତ ଆଙ୍କ ବି ଅଟା ଚକଟି ଥୋଇଦେଲେ, ଇଏ ରୁଟି ଖାଇବ, ବୋଉ ଖାଇବେ କି ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ, ୟା ଭିତରେ ଅଟା ଚକଟି ଦେବା ଆଉ ଘିଅଟା ବି ଗୋଳେଇ ଦେବା।
କିନ୍ତୁ କ'ଣ ହେଇଛି, ଗ୍ୟାସ୍ ଟୋଟାଲ୍ ଯାକ ମାନେ ଘିଅ ଏମିତି ଛିଟକିଲା, ମାନେ ଲିଟରାଲି ଗୋଟାକ ଘିଅ। ହଉ ଚାଲନ୍ତୁ, ଅଟା ଚକଟି ଦେଇଛି। ଏବେ ଏଇ ଜାଗାରେ ନା ମୁଁ ମାଣ୍ଡିଆ ବତୁରେଇ ଛାଡ଼ିଦେବି, ଯେଉଁଟାକି ରାତିକି କରିବି, ମନେ ପଡ଼ୁନି କେଉଁଦିନ କରିବା ପାଇଁ। ତ ଚାଲନ୍ତୁ, ଏଠି ଅଟା ଚକଟିକି ରଖିଦେଲି। ବେଷ୍ଟ ମୁଭି ଦେଖିବି, ତା ସହିତ ପପକର୍ଣ୍ଣ ଏନ୍ଜୟ କରିବି, କାହିଁକିନା ପପକର୍ଣ୍ଣର କ୍ରେଭିଂ ମୋତେ ବହୁତ ଏବେ କାହିଁକି ଆଜିକାଲି ହେଉଛି। ତ ଏଇଟା ହେଉଛି ପପକର୍ଣ୍ଣ ଆକ୍ଟିଭ୍। ଯିବା, ଏମିତି ପ୍ରେସର୍ ବସେଇ ସାରିଛି। ତ ଭାବୁଛି ତା ପୂର୍ବରୁ ଟିକେ ପୋଛାପୋଛି କରିଦେବା,